ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 25 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଅଗଷ୍ଟ 30 ତାରିଖରେ ନିଟ୍ ପିଜି ପରୀକ୍ଷା। National Board of Examination in Medical Science NEET PG 2026 admit card ପ୍ରକାଶ ତାରିଖରେ ପରିବର୍ତ୍ତନ କରିଛି। ନୂଆ ସୂଚନା ଅନୁସାରେ ଆଡମିଟ୍ କାର୍ଡ ଗତକାଲି 24 ଅଗଷ୍ଟରେ ଜାରି ହେବାକୁ ଥିଲା, କିନ୍ତୁ ବର୍ତ୍ତମାନ 25 ଅଗଷ୍ଟ ଅର୍ଥାତ୍ ଆଜି ଆଡମିଟ୍ କାର୍ଡ ଜାରି ହେବ। ଆସାମ ଓ ମେଘାଳୟ ସମ୍ପର୍କିତ କିଛି ଅନିବାର୍ଯ୍ୟ ପରିସ୍ଥିତି ଏବଂ ଅନୁରୋଧକୁ ଦୃଷ୍ଟିରେ ରଖି ତାରିଖରେ ଏହି ପରିବର୍ତ୍ତନ କରାଯାଇଥିବା ଏନବିଏଏମଏସ୍ କହିଛନ୍ତି। ଆଡମିଟ୍ କାର୍ଡ ଜାରି ହେବା ପରେ ପରୀକ୍ଷାର୍ଥୀମାନେ ଏନବିଏଏମଏସ୍ ର ଅଧିକୃତ ୱେବସାଇଟରେ ନିଜ ଲଗଇନ୍ ଆଇଡି ବ୍ୟବହାର କରି ଏହା ଡାଉନଲୋଡ କରିପାରିବେ। ପରୀକ୍ଷା ସହର ସମ୍ପର୍କିତ ସୂଚନା ଅଗଷ୍ଟ 11ରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କୁ ଭେଟିଲେ ମାଉଣ୍ଟ ୟୁନାମର ଓଡ଼ିଆ ମହିଳା ଆରୋହଣକାରୀ ଦଳ। ହିମାଚଳ ପ୍ରଦେଶର 6111 ମିଟର ଉଚ୍ଚ ମାଉଣ୍ଟ ୟୁନାମ ସଫଳତାର ସହ ଆରୋହଣ କରିଥିବା ଓଡ଼ିଶାର ମହିଳା ପର୍ବତାରୋହୀ ଦଳ ଭୁବନେଶ୍ୱରର ଲୋକଭବନରେ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭମପାତିଙ୍କୁ ସାକ୍ଷାତ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି 19 ପାଳି ସୁଦ୍ଧା 95% ସମାଧାନ। ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି 20ତମ ରାଜ୍ୟସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 19ଟି ଅଭିଯୋଗ ପ୍ରକୋଷ୍ଠରେ ଦାଖଲ ହୋଇଥିବା ଆପତ୍ତି ଅଭିଯୋଗ ଓ ଆବେଦନ ଗୁଡ଼ିକର ବିଚାର କରାଯାଇ 95% ସମାଧାନ କରାଯାଇଛି। ସବୁଥର ପରି ଆଜି ମୁଖ୍ୟମନ୍ତ୍ରୀ ସକାଳେ ପ୍ରଥମେ ଆସି ବାହାରେ ଅପେକ୍ଷା କରିଥିବା ଭିନ୍ନକ୍ଷମ ଓ ଦୁରାରୋଗ୍ୟରେ ପୀଡ଼ିତ ଲୋକମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ଶୁଣିଥିଲେ। 19 ଜଣ ଦୁରାରୋଗ୍ୟ ପୀଡ଼ିତଙ୍କ ପାଇଁ 14,50,000 ଟଙ୍କା ତୁରନ୍ତ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଜାଇକା ସହାୟତା ପ୍ରାପ୍ତ ରେଙ୍ଗାଲି ଜଳସେଚନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟର ଅଗ୍ରଗତି ସମୀକ୍ଷା। ଜାଇକା ସହାୟତା ପ୍ରାପ୍ତ ରେଙ୍ଗାଲି ଜଳସେଚନ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟର ଭୌତିକ ଓ ଆର୍ଥିକ ଅଗ୍ରଗତି ନେଇ ଉଚ୍ଚସ୍ତରୀୟ ସମୀକ୍ଷା, ସିଭିଲ କାର୍ଯ୍ୟ, ଜମି ଅଧିଗ୍ରହଣ, ଜଙ୍ଗଲ ଅଧୋନ୍ନତ ଓ ଜଳସେଚନ କ୍ଷମତା ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବାକି ଖଣି ଟିକସ ଆଦାୟ କଲେ ପ୍ରତି ଓଡ଼ିଆଙ୍କୁ ମିଳିବ 22,000 ଟଙ୍କା। ବାକି ଖଣି ଟିକସ ଆଦାୟ ହେଲେ ଓଡ଼ିଶାକୁ 1.5 ଲକ୍ଷରୁ 2 ଲକ୍ଷ କୋଟି ଟଙ୍କା ମିଳିପାରେ ଏବଂ ପ୍ରତି ଓଡ଼ିଆଙ୍କୁ ପ୍ରାୟ 22,000 ଟଙ୍କା ମିଳିପାରିବ ବୋଲି କଂଗ୍ରେସ ଦାବି କରିଛି। ପରବର୍ତ୍ତୀ ଖବର, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 65ତମ ପ୍ରତିଷ୍ଠା ଦିବସ ପାଳିତ। ଭୁବନେଶ୍ୱରରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 65ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। 37ଟି ପ୍ରକାଶନ ଉନ୍ମୋଚନ ସହ ନୂତନ ଡିଜିଟାଲ ପଦକ୍ଷେପ, ଭିତ୍ତିଭୂମି ଉଦ୍ଘାଟନ ଓ 33 ମହିଳା କୃଷି ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପରବର୍ତ୍ତୀ ଖବର, କ୍ୟାନ୍ସର ମୁକାବିଲା ଘରୋଇ ସଂସ୍ଥା ସହଯୋଗ ଲୋଡ଼ିଲେ ମନ୍ତ୍ରୀ। କ୍ୟାନ୍ସର ରୋଗର ମୁକାବିଲା ଲାଗି ରାଜ୍ୟ ସରକାର ବ୍ୟାପକ ଉଦ୍ୟମ କରୁଛନ୍ତି। ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଯତ୍ନ ଯୋଜନା ପାଇଁ 311 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ତେବେ ଏହି ରୋଗର ବ୍ୟାପକ ମୁକାବିଲାରେ ସହଯୋଗ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରାଜ୍ୟରେ କାରବାର କରୁଥିବା ଘରୋଇ ସଂସ୍ଥାଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିବ ଓଡ଼ିଶାର ହିନ୍ଦୁ ଧାର୍ମିକ ଦେବୋତ୍ତର ଆଇନ। ମଠ, ମନ୍ଦିର ଓ ଧାର୍ମିକ ଅନୁଷ୍ଠାନର ସୁଦୃଢ଼ ପରିଚାଳନା ପାଇଁ ସଂଶୋଧିତ ହେବ ଓଡ଼ିଶା ହିନ୍ଦୁ ଧାର୍ମିକ ଦେବୋତ୍ତର ଆଇନ 1951। ପରିଚାଳନା ଓ ଆର୍ଥିକ ବ୍ୟବସ୍ଥା ପାଇଁ ଆସିବ ନୂଆ ନୀତି। ପରବର୍ତ୍ତୀ ଖବର, ଖୋଲି ପାରୁନି ଓସେନ ୱିନର ଜାହାଜର ବୁଡ଼ିବା ଘଟଣାର ରହସ୍ୟ। ପାରାଦୀପରୁ ଲୁହାପଥର ନେଇ ଚୀନ ଯାଉଥିବା ଓସେନ ୱିନର ଜାହାଜ ଆଣ୍ଡାମାନ ନିକଟରେ ଡୁବିବା ଘଟଣାର ରହସ୍ୟ ଏପର୍ଯ୍ୟନ୍ତ ଖୋଲି ପାରୁନି। କୋଷ୍ଟଗାର୍ଡ ଓ ନୌସେନାର ତଲାସୀ ଅଭିଯାନ ଜାରି ରହିଛି। ପରବର୍ତ୍ତୀ ଖବର, ୟୁପିଏସସି ଓ ଇପିଏଫ୍ଓର ପଦବୀ ପାଇଁ ପଞ୍ଜୀକରଣ ଆରମ୍ଭ। ୟୁପିଏସସି ଓ ଇପିଏଫ୍ଓର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନରେ ସହାୟକ ଭବିଷ୍ୟନିଧି ପାଣ୍ଠି କମିଶନର ନିଯୁକ୍ତି ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀଗୁଡ଼ିକ ଅନଲାଇନ ଆବେଦନ ପ୍ରକ୍ରିୟା 2026 ଅଗଷ୍ଟ 22 ତାରିଖରୁ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ରାଉରକେଲା ଇସ୍ପାତ କାରଖାନାରେ ଚାକିରି ସୁଯୋଗ। ସରକାରୀ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଅଗଷ୍ଟ ମାସର ଶେଷ ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କିଙ୍ଗ, ବିଦ୍ୟୁତ, ଇସ୍ପାତ, ନ୍ୟାୟିକ ଓ ଶିକ୍ଷା କ୍ଷେତ୍ରରେ ହଜାର ହଜାର ପଦବୀ ପାଇଁ ଚାଲିଥିବା ନିଯୁକ୍ତି ପ୍ରକ୍ରିୟାର ଆବେଦନ ଏହି ସପ୍ତାହରେ ଶେଷ ହେବ। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କ ପାଇଁ ପେନସନ ଯୋଜନା ଆଣିବ ଇପିଏଫ୍ଓ। ଦେଶର ନିର୍ମାଣ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ବଳୟ ମଧ୍ୟରେ ଲାଗିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ। ପ୍ରସ୍ତାବିତ ଇପିଏଫ୍ଓର 3.0 ଅଧୀନରେ ନିର୍ମାଣ ଶ୍ରମିକଙ୍କ ପାଇଁ ପେନସନ ଯୋଜନା ଆଣିବା ନେଇ ବିଚାର ଚାଲିଛି। ପରବର୍ତ୍ତୀ ଖବର, ମନୁସ୍ମୃତି ଉପରେ ରାହୁଲଙ୍କର ମନ୍ତବ୍ୟକୁ ନେଇ ଆଦିତ୍ୟନାଥଙ୍କ କଟାକ୍ଷ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ତାଙ୍କ ମନୁସ୍ମୃତି ମନ୍ତବ୍ୟକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି। ଭାରତର ପରମ୍ପରା ଓ ଐତିହ୍ୟକୁ ନିନ୍ଦା କରିବା ରାହୁଲ ତାଙ୍କ ଜନ୍ମଗତ ଅଧିକାର ଭାବରେ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲରେ ଶିକ୍ଷକ ଅଭାବର ପ୍ରତିବାଦ। ଏଡିଇଓ ଓ ବିଇଓଙ୍କୁ ସ୍କୁଲ ଭିତରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଭଦ୍ରକର ତଲାଙ୍ଗ ହାଇସ୍କୁଲରେ ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରତିବାଦ। ସ୍କୁଲ ଫାଟକରେ ତାଲା ପକାଇ ଏଡିଇଓ ଓ ବିଇଓଙ୍କୁ ଭିତରେ ଅଟକାଇ ରଖାଗଲା।